ଝାଡ଼ୁ ମରାକୁ ନେଇ ଛାତ୍ରଙ୍କୁ ଆକ୍ରମଣ। ଅଷ୍ଟମ ଓ ନବମ ଶ୍ରେଣୀ ଛାତ୍ରଙ୍କୁ ଆକ୍ରମଣ କଲେ ଦଶମ ଶ୍ରେଣୀ ଛାତ୍ର। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଜାମୁଡିହା ପଞ୍ଚାୟତର ବଣଭୂଇଁ ଆଶ୍ରମ ସ୍କୁଲରୁ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ସ୍କୁଲର ଦଶମ ଶ୍ରେଣୀ ଛାତ୍ରମାନେ ଜୁନିୟରମାନଙ୍କୁ ଘର ଝାଡ଼ୁ କରିବାକୁ ବାଧ୍ୟ କରିଥିଲେ। ହେଲେ ପିଲାମାନେ ଝାଡ଼ୁ ନ କରିବାକୁ ଦଶମ ଶ୍ରେଣୀ ଛାତ୍ର ସେମାନଙ୍କୁ ବାଡ଼ିରେ ଆକ୍ରମଣ କରିଥିଲେ। ଜୁନିୟରମାନେ ପ୍ରଧାନ ଶିକ୍ଷକଙ୍କୁ ଅଭିଯୋଗ କରିବା ପରେ ଅଭିଭାବକ ଡାକି ବୈଠକ କରାଯାଇଥିଲା। ପରେ ଜନମଙ୍ଗଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ନୀଳଗିରି ରିପୋର୍ଟର ଜଗନ୍ନାଥ ଦାସ। ଜଗନ୍ନାଥ, ଇଏ ପୁରା ଘଟଣାକ୍ରମ କ'ଣ? ଇଏ ଝାଡ଼ୁ ମରାକୁ ନେଇ ଦଶମ ଶ୍ରେଣୀର ପିଲାମାନେ ଅଷ୍ଟମ ନବମ ଶ୍ରେଣୀ ପିଲାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୁରା ଘଟଣାକ୍ରମ ପ୍ରକୃତରେ କ'ଣ ଜଗନ୍ନାଥ?
ନିହାତି ଭାବରେ ଏଲିନା, ଦେଖନ୍ତୁ, ଆମେ ଯଦି କହିପାରିବା ତ ବର୍ତ୍ତମାନ ଯୋଉ ଅଷ୍ଟମ କ୍ଲାସ, ଯୋଉ ନବମ କ୍ଲାସ ରହିଛନ୍ତି ଛାତ୍ରମାନେ, ବର୍ତ୍ତମାନ ଯୋଉ ମେଟ୍ରିକ ଉନ୍ନୀତ ହେଇଛନ୍ତି, ଏନେ ଆମେ କହିପାରିବା ଯୋଉ ଦଶମ ଶ୍ରେଣୀର ଛାତ୍ର ନବମ ଶ୍ରେଣୀ ପିଲାଙ୍କୁ ଯୋଉ ଝାଡୁ ମାରିବା କଥାକୁ ନେଇକି ଏ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୀଳଗିରି ଯୋଉ ରହିଛି ବଣଭୂଇଁ ଆଶ୍ରମ ସ୍କୁଲରେ। ତେବେ ଯୋଉ ଦଶମ ଶ୍ରେଣୀର ପିଲାମାନେ ନବମ ଶ୍ରେଣୀ ପିଲାମାନଙ୍କୁ ଝାଡୁ ମାରିବା କଥା କହିଥିଲେ ଏବଂ ଯୋଉ ଝାଡୁ ମାରିବାକୁ ନେଇ ଯୋଉ ନବମ ଶ୍ରେଣୀ ପିଲାମାନେ ଝାଡୁ ମାରିବାକୁ ଅରାଜି ହେଇଥିଲେ ଏବଂ ଅରାଜି ହବା ଫଳରେ, ଯାହା ଫଳରେ ଯେତେବେଳେ ନବମ ଶ୍ରେଣୀ ପିଲା ଅରାଜି ହେଇଥିଲେ, ଦଶମ ଶ୍ରେଣୀର ଯୋଉ ଆମର ଛାତ୍ର ରହିଥିଲେ ତାଙ୍କୁ ଯୋଉ ମାରପିଟା କରିଥିଲେ ଏବଂ କହିପାରିବା ବାଡିରେ ମଧ୍ୟ ମାରପିଟା କରିଥିଲେ। ଏ ନେଇ ଯେତେବେଳେ ସେ ପ୍ରଧାନ ଶିକ୍ଷୟିତ୍ରୀ ରହିଥିଲେ ତାଙ୍କୁ ଯେତେବେଳେ ଅବଗତ କରେଇଥିଲେ, ତେବେ ସେ ତାଙ୍କର ଯୋଉ ପିଲାମାନଙ୍କର ଯୋଉ ଗାର୍ଡିଆନ ମାନଙ୍କୁ ନେଇ ଏକ ବୈଠକ କରିଥିଲେ ଏବଂ ବୈଠକ ପରେ ଯେତେବେଳେ ବୈଠକ କରିଥିଲେ ତେବେ ସେ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା। ତେବେ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା ଏବଂ କଣ ପାଇଁ ହେଲା, ଏ ନେଇ ମଧ୍ୟ ଗୋଟେ କୋଉଠି ନା କୋଉଠି ଗୋଟେ ଉତ୍ତେଜନାମୂଳକ ସୃଷ୍ଟି ହେଇଥିଲା। ତେବେ ଏ ନେଇ ଯୋଉ ରହିଛନ୍ତି ଯୋଉ ବ୍ଲକ ଯୋଉ ଜନମଙ୍ଗଳ ଅଧିକାରୀ ଏବଂ ସେ ଘଟଣାସ୍ଥଳ ଆସି ଏହାକୁ ତଦନ୍ତ କରିଛନ୍ତି ଏବଂ କାହିଁକି ଏଭଳିଆ ବାରମ୍ବାର ଏଭଳି ଘଟଣା ହଉଛି ଏବଂ କାହିଁକି
ଜଗନ୍ନାଥ, ଏ ଦଶମ ଶ୍ରେଣୀର ଛାତ୍ରମାନେ ଏମାନେ ଅଷ୍ଟମ ନବମ ଶ୍ରେଣୀ ପିଲାଙ୍କୁ କାହିଁକି ଝାଡୁ କରିବାକୁ କହୁଥିଲେ? ଇଏ ଝାଡୁ କରିବା କାମ ପ୍ରକୃତରେ କାହାର? କାହିଁକି ଛାତ୍ରମାନେ ଏ କାମ କରୁଥିଲେ ଏବଂ ଦଶମ ଶ୍ରେଣୀ ପିଲାମାନେ କାହିଁକି ସେମାନଙ୍କୁ ବାଧ୍ୟ କରୁଥିଲେ ଏବଂ ନ କରିବାରୁ ତାଙ୍କୁ ମାରପିଟ କଲେ ଜଗନ୍ନାଥ?
ହଁ, ନିଶ୍ଚିତ ଭାବରେ ଏ ତ କୌଣସି କାରଣ ଆମେ ଯଦି କହିପାରିବା, ତେବେ ଏ ନେଇ ଯୋଉ ପ୍ରଧାନ ଶିକ୍ଷୟିତ୍ରୀ କହିବା କଥା, ଯୋଉ ଯେତେବେଳେ ସିଏ ନବମରୁ ଯେତେବେଳେ ଉନ୍ନୀତ ହେଇଛନ୍ତି ମେଟ୍ରିକ ଏବଂ ମେଟ୍ରିକ ସେଇ ସମୟରେ ସେ ପିଲାମାନେ ନବମ ଶ୍ରେଣୀକୁ ଯେହେତୁ ସେ କ୍ଲାସରେ ମଧ୍ୟ ଯୋଉ ଆମର ବଢିବାର ଲାଗିଥିଲା, ଯେ ସେତେବେଳେ ସେ ଘଟଣା ଯେତେବେଳେ ଦଶମ ଶ୍ରେଣୀ ପିଲାମାନେ ନବମକୁ କହିଥିଲେ ଏବଂ ସେତେବେଳେ ସିଏ ଖାତିର କରିନଥିଲେ ଏବଂ ଯାହା ଫଳରେ ସେ କଥାକୁ ବରଦାସ୍ତ କରିଥିଲେ। ଏ ନେଇ ମଧ୍ୟ ଗାର୍ଡିଆନ ମଧ୍ୟ ଆସିଥିଲେ ଏବଂ ଗାର୍ଡିଆନ ଆସିଲା ପରେ ଆଜି ତାଙ୍କର ଯୋଉ ଗୋଟେ
ଏବେ ସମାଧାନ କିଛି ବାହାରିଛି କି ଜଗନ୍ନାଥ?
ନିଶ୍ଚିତ ଭାବରେ ଏ ନେଇ ଯୋଉ ଗାର୍ଡିଆନ ଯୋଉ ଆମର ପ୍ରଧାନ ଶିକ୍ଷୟିତ୍ରୀ ଡାକିଥିଲେ ଗାର୍ଡିଆନକୁ ଏବଂ ଗାର୍ଡିଆନ ମାନେ ଆସି ଏହାକୁ ସମାଧାନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଜନମଙ୍ଗଳ ଅଧିକାରୀ ଯୋଉ ବ୍ଲକ ଜନମଙ୍ଗଳ ଅଧିକାରୀ ପହଞ୍ଚି ତାକୁ ତଦନ୍ତ କରିଛନ୍ତି।
ଓକେ, ଇଏ ପୁରା ଘଟଣାର ତଦନ୍ତ କରାଯାଇଛି ଏବଂ ଅଭିଭାବକ ଆସି ମିଟିଂ କରିଛନ୍ତି, ତାପରେ ଘଟଣାର ସମାଧାନ ହୋଇଛି। ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସୂଚନା ପାଇଁ।